ଏଇଟା ରାଜନଗର CHC ତରଫରୁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆମର ଶିବିମୂଳ ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ଏଇ ମେଳାରେ ଆମେ ସମସ୍ତ ଡିପାର୍ଟମେଣ୍ଟର ସେବା ଆମେ ଦେଇଛୁ। ଆପଣ ଦେଖିବେ ଯଦି ମେଡ଼ିସିନ, ସର୍ଜରୀ, ଗାଇନିକ୍, ପେଡ଼ିଆଟ୍ରିକ୍ସ, ଚକ୍ଷୁ ବିଭାଗ, ଆପଣଙ୍କର ଏଟା ସ୍କିନ୍ର ରହିଲା, RBSK, homeopathy, allopathy, cancer department, cardiology department, ସମସ୍ତ ଡିପାର୍ଟମେଣ୍ଟର ଆମେ ଏଠି ସେବା ଦେଇଛୁ। ତା ସହିତ ଆମେ ରକ୍ତଦାନ ମଧ୍ୟ ଶିବିର ଗୋଟେ ଖୋଲିଛୁ। ତା ସହିତ ଆମେ ଅଂଶୁଘାତର ମଧ୍ୟ ପ୍ରକୋଷ୍ଠ ଅଛି। ଏଠାରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି। ବ୍ଲଡ଼ ପରୀକ୍ଷା କରାଗଲା, ସୁଗାର, ବ୍ଲଡ଼, ପରିସ୍ରା, ଏଗୁଡ଼ା ସବୁ ପରୀକ୍ଷା କରାଯାଉଛି। ECG ମଧ୍ୟ କରାଯାଉଛି। ଏଠାରେ ଯେ ଆମର ଟାର୍ଗେଟ ରଖାଯାଇଛି ଯେ ଆଜି ମିନିମମ୍ 1000 ପେସେଣ୍ଟ ଆସିବେ। ଆମ ପାଖରେ ମେଡ଼ିସିନ ମହଜୁଦ ଅଛି, ସମସ୍ତଙ୍କୁ ଆମେ ପ୍ରାୟ ଭଲ ମେଡ଼ିସିନ ଦେଉଛୁ।
ସେମାନେ ଚିକିତ୍ସା କରିବା ପରେ କ'ଣ ତାଙ୍କ ଫାସିଲିଟି କ'ଣ ସବୁ ସୁବିଧା ଦିଆହେଉଛି?
ଆପଣଙ୍କର ଏଠି ହେଲ୍ଥ କାର୍ଡ଼ ଜେନେରେଟ୍ କରାଯାଉଛି। ଭବିଷ୍ୟତରେ ହେଲ୍ଥ କାର୍ଡ଼ ଜେନେରେଟ୍ ହେଲା ପରେ ଆପଣ ମଧ୍ୟ ଏ ହେଲ୍ଥ କାର୍ଡ଼ ଯାହା ପାଖରେ ଥିବ, ସେମାନେ ମଧ୍ୟ ସୁବିଧା ପାଇପାରିବେ, ଟ୍ରିଟମେଣ୍ଟର ସୁବିଧା ପାଇପାରିବେ।